ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ରିନିର ଏ ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଆମେ କିନ୍ତୁ ତାକୁ ଏଠୁ ନେଇକି ଯିବୁ।
ବାପା, ଆପଣମାନେ ଏଠିକି ଆସିଲେ ବହୁତ ଭଲ କଲେ। ହେଲେ କଥା କ'ଣ କି, ଏ ଗାଁରେ ଏମିତି ଗୋଟେ କ୍ରାଇମ୍ ହେଇଛି ଯେ ଆପଣ ଭାବି ବି ପାରିବେନି। ମୁଁ ଭାବୁଛି ଆପଣମାନେ ଯଦି କାଲି ସକାଳୁ ଏଠୁ ଚାଲିଯିବେ ତାହେଲେ ବହୁତ ଭଲ ହୁଅନ୍ତା।
ନୀଲୁ, ଆମେ ଏତେ ଦୂରରୁ ଆସିଥିଲୁ, କାଲି ଫେରିଯିବୁ।
ହ୍ୟାଲୋ, କିଏ କହୁଥିଲେ?
ଏ ନୀଲୁ, ଯଦି ତୋର ସତ୍ ସାହସ ଅଛି ତାହେଲେ ଏକୁଟିଆ ବାହାରକୁ ଆ, ମୁଁ ତତେ ଅପେକ୍ଷା କରିଛି।
ଏ ପୁଲିସ ଭାଉଜ, କିଏ ଫୋନ୍ କରିଥିଲା କି? ମାମା, ମୁଁ ତମମାନଙ୍କୁ କହିଥିଲି ନା, ତମମାନଙ୍କର ଯଦି ରହିବା କଥା ତମେ କାଲି ସକାଳ ପର୍ଯ୍ୟନ୍ତ ରହିପାର, ହେଲେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତମମାନଙ୍କୁ କହିଥିଲି ନା, ଏଠିକି ଆମର ଆସିଲେ କି ନ ଆସିଲେ କାହାକୁ କିଛି ଫରକ ପଡ଼େନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏଠୁ ପଳେଇ ଯାଉଛି।
ଦେବା, ଦେବା, ଆରେ ମୋ କଥା ଟିକେ ଶୁଣ।
ଜାଣିଛ ନା ନୂଆ ମମ୍, ଆଜି ଏ ଗାଁରେ 6 6ଟା ମର୍ଡର କେସ୍ ହେଇଛି। ଏତେ ରାତିରେ ବିଗ୍ ବ୍ରୋ ବାହାରକୁ ଯିବାଟା ଭଲ କଥା ନୁହଁ। କମଲ, ଅଙ୍କିତ, ଏ ବିଗ୍ ବ୍ରୋକୁ ଯେମିତି ବି ହଉ ବୁଝେଇ ସୁଝେଇ ଫେରେଇକି ଆଣିବା ପାଇଁ ପଡ଼ିବ। ଚାଲ।
ଗାଡ଼ି ଠିକ୍ ହେଇଗଲାଣି, ତମେ ଗାଡ଼ିରେ ବସ। କିଏ କିଏ ତମମାନେ କୁହ, କିଏ ତମମାନେ? ତମମାନଙ୍କର କ'ଣ ଦରକାର?
ଆମେମାନେ କିଏ ସେ କଥା ତୋର ଜାଣିବା କିଛି ବି ଦରକାର ନାହିଁ। ହେଲେ ଆମମାନଙ୍କର କ'ଣଟା ଦରକାର ସେଇଟା ତୋର ଜାଣିବା ନିହାତି ଦରକାର। ଆଉ ଆମମାନଙ୍କର ଯୋଉଟା ଦରକାର ସେଇଟା ଯଦି ଆମେ ନ ପାଉ, ତାହେଲେ ତୋ ସହିତ ଯୋଉମାନେ ଅଛନ୍ତି ସେମାନେ କେହି ବି ବଞ୍ଚିବେନି।
ଏ ଜଲ୍ଦି ଜଲ୍ଦି କର ବେ, ବସ୍ ଆସି ଯାଉଛନ୍ତି, ଜଲ୍ଦି କର।
ଆରେ, ଏ କଳା ଜ୍ୟାକେଟ ପିନ୍ଧା ଲୋକଟା ହଠାତ୍ ଏମିତି ନଇଁ ପଡ଼ିଲା କାହିଁକି? ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ମତେ ଟିକେ ସାବଧାନ ହେଇଯିବାକୁ ପଡ଼ିବ। ହଁ।
ରୋହିତ ଏସିପି ନୀଳିମାକୁ ସହରଠୁ ବହୁତ ଦୂରକୁ ନେଇଯାଇଛି। ଆଉ କିଛି ସମୟ ପରେ ରାଣା ଆଉ ସୁଦେଶ ସେ ଝିଅମାନଙ୍କୁ ନେଇ ଭୁବନେଶ୍ୱର ପଳେଇବେ। ଆଉ ସେମାନେ ଭୁବନେଶ୍ୱର ଗଲା ପରେ ବର୍ଷା ଆଉ ରୋହିତର ସ୍ତ୍ରୀକି ଛାଡ଼ି ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦିଅ।
ଶୁଣ, ତମମାନଙ୍କ ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର, କାହିଁକି ନା ଜାଣିଛନ୍ତି ସମସ୍ତେ ମନ୍ଦିରକୁ ତେଲ ଡ୍ରମ୍ ଏଠୁ ଯିବ ବୋଲି। ହେଲେ କାହାର ଯଦି ଆମ ଉପରେ ସନ୍ଦେହ ହେଇଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯାଅ ଶୀଘ୍ର।
ହ୍ୟାଲୋ, ଆରେ କବାଟ ଖୋଲ।
ଏ କଣ କିନା କଣଟା ପଡ଼ିଲା ନା କଣ?
କୁସୁମ, ଆରେ କୁସୁମ, କବାଟ ଖୋଲ।
କୁସୁମ,
କୁସୁମ, କଣ ହେଲା? କବାଟ ଖୋଲ କୁସୁମ।
କୁସୁମ, କୁସୁମ, କବାଟ ଖୋଲ।
କିଏ ମାନେ? ଆଉ ଆମ କବାଟକୁ ବାହାରୁ କିଏ ଲକ୍ କରିଥିଲା?
ଏଇ ଯୋଉ ମନ୍ଦିରକୁ ଯିବା ପାଇଁ ତେଲ ଡ୍ରମ୍ ଥିଲା, ତାକୁ ହିଁ ନବାକୁ ଆସିଥିଲେ।
ଆରେ ତମର ପୁଣି କଣ ହେଲା କୁସୁମ? ଆରେ କଣ ହେଲା? ଆରେ କୁସୁମ, କଣ ହେଲା କୁହ?
ସେମାନଙ୍କୁ ଯିବାକୁ ଦିଅନ୍ତୁ ବୀଣା ମ୍ୟାମ୍। ଏବେ ଚିନ୍ତା କରନ୍ତୁ ଆମେ କୁସୁମଙ୍କର କ'ଣ କରିବା। ବିଚାରୀ କ'ଣ ହେଲା କି ନା ବହୁତ କଷ୍ଟ ପାଉଛି।
ନୀଲୁ, ମୁଁ ଏବେ ଆସିଯାଇଛି, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ତମେ ଏଠିକି କଣ ପାଇଁ ଆସିଲ? ଏଇଟା ଜମା ବି ଭଲ ଜାଗା ନୁହଁ, ଏଠି ବହୁତ ବିପଦ ଅଛି। ତମେ ଏଠୁ ଚାଲିଯାଅ ଦେବ, ପ୍ଲିଜ ପ୍ଲିଜ, ତମେ ଏଠୁ ଚାଲିଯାଅ।
ମ୍ୟାଡ଼ାମ, କିଛି ଅସୁବିଧା ହେଇନି ତ?
ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକଟା ଜାଣିଛି ବୋଧେ ଆମେ ତା ପିଛା କରୁଛେ। ହେଲେ ଭାଗ୍ୟ ଭଲ ଯେ ତମେମାନେ ଠିକ୍ ସମୟରେ ଆସି ପହଞ୍ଚିଗଲ।
ଆପଣ ଏକଦମ ଠିକ କଥା କହିଛନ୍ତି ମ୍ୟାଡ଼ାମ। ଆମେ ଏମାନଙ୍କ ସହିତ ଏମିତି ମୁକାବିଲା କରିପାରିବା ନାହିଁ। ଆମକୁ କିଛି ଗୋଟେ ଚିନ୍ତା କରିବା ପାଇଁ ପଡ଼ିବ।
ହଁ ନୀଲୁ, ସେ ଠିକ କଥା କହୁଛନ୍ତି।
ମୋ ପେଟ, ହେ ପ୍ରଭୁ, ସହି ହଉନି। ମୋ ପେଟ।
ଗାଁଟା ବଡ଼ ଅଜବ ଧରଣର ଗାଁ ସତରେ, ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି।
ଆରେ ନାଇଁ ନାଇଁ ରିନି ଅପା, ସେମିତି କିଛି ବି କଥା ନାହିଁ। ଏ ଗାଁରେ କିଛି ବି ଦୋଷ ନାହିଁ। ଏ ମଝିରେ ମଝିରେ ମୋ ପେଟଟା ଟିକେ କାମୁଡ଼ି ଦିଏ। ସମସ୍ତେ କୁହନ୍ତି ସହରକୁ ଯାଇ ଡାକ୍ତରଙ୍କୁ ଦେଖେଇବା ପାଇଁ, ହେଲେ ମୁଁ କ'ଣ କରିବି? ମୋ ପାଖରେ ଟଙ୍କା ପଇସା ନାହିଁ ବୋଲି ମୁଁ ଚିକିତ୍ସା କରିପାରୁନି। ମୋ ପେଟ।
ଚାଲ ବାହାରକୁ ଚାଲ, ତା ନହେଲେ ଉପରେ ଯାଇ ଚିକିତ୍ସା କରିବ।
କିଏ କିଏ ତମମାନେ ସବୁ? କିଏ ତମମାନେ? ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼।
ବାପା, ବାପା,
ବାପା, ବାପା, ହେ ପ୍ରଭୁ।
ଭଗବାନ, ଏ କବାଟଟାକୁ କିଏ ଖୋଲିଲା? ମୁଁ ତାକୁ ଭଲରେ ବନ୍ଦ କରିଥିଲି, ତା ମାନେ ଏଠି କିଏ ଗୋଟେ ଆସିଥିଲା ନା କ'ଣ? ହଁ, କେହି ତ ନାହାନ୍ତି। ହଉ, ମୁଁ କବାଟଟା ବନ୍ଦ କରିଦିଏ।